ଓ ପରମ୍ପରା ଅନ୍ୟ ସଂସ୍କୃତି ଓ ପରମ୍ପରାଠାରୁ ଭିନ୍ନ। ସେଥିପାଇଁ ତ କୁହାଯାଇଥାଏ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସେଥିମଧ୍ୟରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରେ ଏକ ସ୍ୱତନ୍ତ୍ରତା ଭରି ରହିଛି। ପିଲାମାନଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜାକୁ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ପୂଜା ପାର୍ବଣରେ କଟକଣା ଲାଗି ରହିଥିଲା। କିନ୍ତୁ ଚଳିତ ବର୍ଷ ସଂକ୍ରମଣ କମ୍ ଥିବାରୁ ଏହି ପୂଜା ବହୁତ ଧୁମଧାମରେ ପାଳନ କରାଯାଇଛି। ତେବେ ଆସନ୍ତୁ ବୁଲିଯିବା ଭୁବନେଶ୍ୱର ସହରର ଜଟଣୀରେ ପାଳିତ ହୋଇଥିବା ଗଣେଶ ଉତ୍ସବର କିଛି ଝଲକ। ଦୋକାନ ବଜାର ଠାରୁ ଆରମ୍ଭ କରି ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗୀନ ଆଲୋକରେ ଝଲସୁଛି ପୁରା ପରିବେଶ। ଏଠାରେ ଗଣେଶ ପୂଜା ଅନେକ ବର୍ଷ ହେବ ପାଳନ ହୋଇଆସୁଛି। ବଡ଼ ବଡ଼ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାର ଏବଂ ପୂଜା ମଣ୍ଡପରେ ପ୍ରଭୁ ଗଣେଶଙ୍କ ସୁନ୍ଦର ସୁନ୍ଦର ପ୍ରତିମା ସାରା ପରିବେଶକୁ ଆହୁରି ରଙ୍ଗାୟିତ କରିଛି। ତେବେ ଚାଲନ୍ତୁ ଶୁଣିବା ଏହି ପୂଜାର କିଛି ମାହାତ୍ମ୍ୟ।
ଏଇଟା ଦୀର୍ଘ 3 ପିଢ଼ିର ପୂଜା। ଆମର ସେତେବେଳେ ପୂଜା ହେଉଥିଲା, ଆମର ସେତେବେଳେ ସାଂସ୍କୃତିକ ଅନୁଷ୍ଠାନ ପୂଜା କମିଟି ଥିଲା। ବାପା ଦାଦାମାନେ ଏଇ ପୂଜାକୁ କରିଆସୁଥିଲେ। ତା ପରବର୍ତ୍ତୀ ପିଢ଼ିରେ ଆସ୍ତେ ଆସ୍ତେ ପିଲାମାନେ କ୍ଲବ୍ ଆରମ୍ଭ କଲେ, କ୍ଲବ୍ ସହିତ ଏ ପୂଜା ଚାଲିଲା ଏବଂ ତା ପର ପିଢ଼ି ମଧ୍ୟ ଆଜି ପୂଜା କରିଚାଲିଛନ୍ତି। ପୂଜା ଆରମ୍ଭ ଠାରୁ ପ୍ରତିଦିନ ସନ୍ଧ୍ୟାରେ ଚୁଡ଼ା ଘଷା ଭୋଗ ହୁଏ। ଏ ଯେଉଁ ମହାମାରୀ ହେଇଛି, ଦୀର୍ଘ 2 ବର୍ଷ ହେଲା ହେଇଥିଲା, ସମସ୍ତେ ପୁରା ବନ୍ଦ ହେଇକି କାଳାତିପାତ କରୁଥିଲେ। ପ୍ରଭୁଙ୍କର ଇଚ୍ଛା, ସେ ମହାମାରୀ ବର୍ତ୍ତମାନ ଦୂରେଇଛି ଏବଂ ସମସ୍ତେ ବାହାରକୁ ବାହାରିଛନ୍ତି ଏବଂ ପ୍ରଭୁଙ୍କର ପୂଜାଟା ବହୁତ ଧୁମଧାମରେ ହେଉଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ରହିଛି। ପ୍ରତିବର୍ଷ ଯେମିତି ପୂର୍ବେ ପାଳନ କରୁଥିଲୁ, ସେଇଭଳିଆ ପାଳନ କରିବା ପାଇଁ ସମସ୍ତେ ଇଚ୍ଛୁକ ଏବଂ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଭସାଣି ଉତ୍ସବ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୁରା ରୀତିନୀତି ଅନୁସାରେ ଆମେ ପାଳନ କରିବା ପାଇଁ ଯାଉଛୁ।
ଆମ ବାପା ଦାଦା ଆରମ୍ଭ କରିଥିଲେ, ଆଜିକି 50-60 ବର୍ଷ ହେଲା ଏମିତି ଚାଲିଥିଲା ଯେ ବର୍ତ୍ତମାନ ପିଲା ସବୁ ପାଳି ହେଲେ। ପିଲା ପାଳିଯିବା ପରେ ପିଲା ତାଙ୍କର ମନ ମନ ଆମର କୌଣସି ସାହି ଚାନ୍ଦା ନେଇ କି କୌଣସି ମନ୍ତ୍ରୀ କି ଚାନ୍ଦା ନେଇ କି ବାହାରେ ଚାନ୍ଦା ନେଇ, ଆମ ପିଲାମାନେ ଯେତିକି କମାଉଛନ୍ତି, ସେମାନେ ତାଙ୍କ ଇଚ୍ଛାରେ ସେମାନେ କାମ କରୁଛନ୍ତି। କିନ୍ତୁ ଆମମାନଙ୍କୁ ନେଇକିରି ସେମାନେ ସହଯୋଗ କରୁଛନ୍ତି। ମୂର୍ତ୍ତିଟା 12-14 ଫୁଟ ଭିତରେ ରହିବ।
ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଆମର ଗଣେଶ ପୂଜାଟା ଅନୁଷ୍ଠିତ ହୋଇପାରୁନଥିଲା। ଏବେ 2 ବର୍ଷ ପରେ ଯେତେବେଳେ ହେଉଛି, ସମସ୍ତେ ଖୁସି ଆଉ ଆଗ୍ରହ ସହ ବି ସମସ୍ତେ ପୂଜା ଷ୍ଟାର୍ଟ ବି କରିଛନ୍ତି। ବିସର୍ଜନ ପାଇଁ ବି ସମସ୍ତେ ଖୁସି ଅଛନ୍ତି। ଶାନ୍ତି ଶୃଙ୍ଖଳା, ନୀତି ନିୟମ ଆଉ ତାପରେ ବି ଯାହା ବି ରୁଲ୍ ରେଗୁଲେସନ୍ ଅଛି ପୋଲିସର, ତ ସମସ୍ତେ ମାନିଛନ୍ତି।
ମୁଖ୍ୟତଃ କିଛି ପୂଜା କମିଟିମାନଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ମେଳାର ଆୟୋଜନ ହୋଇଛି। ଏଠାରେ ଅନେକ ଲୋକଙ୍କର ସମାଗମ ଲାଗି ରହିଥିବା ଦେଖାଯାଇଛି। ସେମାନେ ଏହି ମେଳାରେ ଅନେକ ଜିନିଷ କିଣାକିଣି କରିବା ସହ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଏବଂ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଚକ୍ରି ଦୋଳି ଖେଳି ବେଶ ଆନନ୍ଦ ଓ ତେବେ ଆଜି ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରା ମାଧ୍ୟମରେ ସହରର ପରିକ୍ରମା କରିବା ସହ ବିସର୍ଜନ କାର୍ଯ୍ୟକ୍ରମ ସମାପନ କରାଯିବାର ସୂଚନା ରହିଛି।